ଯାହା ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, କହିଲେ ପ୍ରଭୁ ସବୁ କାରଣ କାରଣ କର୍ତ୍ତା ଆପଣ, ଆପଣଙ୍କ ବ୍ୟତୀତ ଆଉ ସୃଷ୍ଟିରେ କିଏ ସେ ଅଛି? ସେଦିନ ଶକୁନି ଯେତେବେଳେ ପଥର ଘର ଭିତରେ ଉଦ୍ଧାର ହେଇ ଆସି ରାଜ୍ୟରେ ମନ୍ତ୍ରୀ ହେଇଛି। ମନ୍ତ୍ରୀ ହେଇ ସାରିବା ପରେ ଡାକୁଛି, କହିଲା ବାପା ଉତ୍ତିଷ୍ଠ ଜନକ ଚଣ୍ଡମ ପଶ୍ୟ ପୁତ୍ରସ୍ୟ କାଣ୍ଡମ, ତମ ପୁଅର କର୍ତ୍ତବ୍ୟ ତମେ ଦେଖ କେମିତି କରୁଛି, ତମ କଥା ପାଳନ କରୁଛି। ସେଦିନ ଶକୁନି ପଶା କାଠି ଧରି ରାଜ୍ୟରେ ମନ୍ତ୍ରୀ ହେଇଛି। ଅଭାବ ଭିତରେ ସେଇଠି ଭାଇ ଭାଇ ଭିତରେ ଯୁଦ୍ଧ କରିଦେଇଛି। ଇଏ ତ କଥାରେ ଯୋଉ କହନ୍ତି ଝିମିଟି ଖେଳରୁ ମହାଭାରତ ଜାତ, କହିଲେ ଝିମିଟି ଖେଳ କାହାକୁ କହନ୍ତି? ନା ପଶା ଖେଳ। ଆପଣ ଦେଖୁନାହାନ୍ତି, ପ୍ରଚଣ୍ଡ ପାଣ୍ଡବ ରାଜଶେଖର କହିଲେ, ଶ୍ରୀ ନିର୍ବାସ ଡିମ୍ବିମ କୋଣରବ ସଦ୍ମ ସ୍ଥିର ଛଦ୍ମନା ସତ୍ୟୋଚ୍ଚାରଣ ଘୋଷଣା ତତୈତ ଲଜ୍ଜା ନିବା ପାଞ୍ଜଳି ଦ୍ୱାର ହ୍ୱାର୍ଜ ଶସ ପରାଭବ ପଦମ ଗୋଷ୍ଠୀ ଗରିଷ୍ଠା ପଦା ଦ୍ୟୁତ ଦୁର୍ନୟ ବାରିଧି ପତତାଂ କତତ୍ର ହସ୍ତ ଶ୍ରୀ ନିର୍ବାସନ। ଶ୍ରୀ କହିଲେ ମା ଲକ୍ଷ୍ମୀ, ପଶା ଖେଳାଳି ମା ପଶା ଖେଳିଲା ବେଳେ ପଶା କାଠି ଯେତେବେଳେ ରଗଡି ଦିଏ, ସେ ପଶା କାଠି ରଗଡୁନି, ସେ ଡାକୁଛି ହେ ମା ଲକ୍ଷ୍ମୀ ତମେ ମୋ କାନ୍ଧରୁ ପ୍ରଥମେ ଓହ୍ଲେଇ ଯା। ସତ୍ୟୋଚ୍ଚାରଣ ଘୋଷଣା ତତୈତ ଲଜ୍ଜା ନିବା ପାଞ୍ଜଳି। ଆପଣ ଦେଖିବେ ପଶା ଖେଳାଳି ବାର ବାର ଉଚ୍ଚାରଣ କଲା ଭିତରେ, ଉଚ୍ଚାରଣ ଭିତରେ ହବ କଣ ନା ଦେଖନ୍ତୁ, କହିଲେ ତାର ଲଜ୍ଜା ରହେନି। ବାପା ବସିଛି, ମାମୁଁ ବସିଛି, ଦାଦା ବସିଛି, ସେ ଜାଣିବନି। ଯଦି ପଟ ପଡିଛି ବାସ ପଟ ମାରି କଚେ ପୁଅ ବାହାର କହିଦେଇ ଏ ତ ନିଶରେ ହାତ ମାରିଦବ, ନିର୍ଲଜ ହେଇଯାଏ। ଚାରିପଟକୁ ଚାରିଟା ଦ୍ୱାର ରହୁଛି ପଶାପାଲିରେ। ଇଏ ଦ୍ୱାର ଚାରିଟା ଆଜ୍ଞା ରହିଛି କାହିଁକି ନା ଚାରିଦିଗରେ ଯେତେ ନିନ୍ଦା ଅପଯଶ ଅଛ ସବୁ ମୋରି ପାଖକୁ ଆସ। ଚାରି ଦ୍ୱାରରେ, ଖାଲି ଚାରି ଦ୍ୱାର ନୁହଁ, ସଦ୍ମ ସ୍ଥିରା ଛଦ୍ମନା, ଯେତେ ଛୋଟ ଛୋଟ କୋଠରୀ ସବୁ ଅଛି, କଳା ଧଳା ନାଲି, ଏ କୋଠରୀ ଗୁଡାକ ଅଛି କାହିଁକି ନା ଏ କୋଠରୀ ଗୁଡାକ ହଉଛି ସବୁ ନିନ୍ଦାର କୋଠରୀ। ପଶା ଯିଏ ଖେଳୁଛି ନିନ୍ଦା ବ୍ୟତୀତ ପ୍ରଶଂସାର ପାତ୍ର ସିଏ ହେଇପାରିବନି। ଏମିତି ସିଏ ତା ଭିତରେ ଗୋଡେଇ ଦେଲା। ଦ୍ୟୁତ ଦୁର୍ନୟ ବାରିଧି ନିପତ ତାଙ୍କ ସ୍ତୋତ୍ର ହସ୍ତଗ୍ରହ। ଦ୍ୟୁତ କହିଲେ ପଶା ଖେଳ, ପଶା ଖେଳ ରୂପକ ନିନ୍ଦା ବାରିଧିରେ ଯିଏ ଥରେ ଆଜ୍ଞା ଡୁବି ଯାଇଛି ତାକୁ ଉଦ୍ଧାର କରିବା ପାଇଁ ଏ ସଂସାରରେ କେହି ହେଲେ ନାହାନ୍ତି। ଭଗବାନ କୃଷ୍ଣ ସପକ୍ଷରେ ଥିଲେ ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କୁ ଉଦ୍ଧାର କରିପାରିଲେନି, ଆମକୁ କିଏ ସେ ଉଦ୍ଧାର କରିବ? ତେଣୁ ପଶା ଖେଳ ପଛରେ ମାଟି ଏଠି ଭାଇ ଭାଇ ଭିତରେ ବିଭାଜନ ସୃଷ୍ଟି ହେଇଛି। ପାଣ୍ଡବ ପାଞ୍ଚ ଭାଇ ଚୁକ୍ତି ଅନୁସାରେ କହିଲେ ପଶା ଖେଳରେ ଚୁକ୍ତି ନ ରହିଲେ ଭଲ ହବନି। ତାହେଲେ ଚୁକ୍ତିଟା କଣ? ନାଇଁ, ପଶା ଖେଳର ଚୁକ୍ତି ରହିଲା, ଯିଏ ହାରିବ 12 ବର୍ଷ ଯିବ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ, ଆଉ ବର୍ଷକ ଭିତରେ ଯଦି ଧରା ପଡିବ ପୁନର୍ବାର 12 ବର୍ଷ ବନବାସ ଯିବ। ଏଇ ଚୁକ୍ତି ଅନୁସାରେ ରାଜ୍ୟ ହାରିଲେ, ସମ୍ପତ୍ତି ହାରିଲେ, ପରାଜୟ ଅନୁଭବ କରିସାରିବା ପରେ ରାଜ୍ୟରୁ ବାହାରି ନିର୍ବାସନ ଦଣ୍ଡ ଯାଉଛନ୍ତି ଜଙ୍ଗଲକୁ। ସେଦିନ ପାଣ୍ଡବ ପାଞ୍ଚ ଭାଇ 12 ବର୍ଷ ସରିଯାଇଛି, ଅଜ୍ଞାତ ବନବାସ ଗୋଟିଏ ବର୍ଷ, ଇଏ ବର୍ଷେ ପୂରଣ ହବାକୁ ମାତ୍ର ଆଉ ଅଛି 5 ଦିନ। ସେଇ ଦିନର କଥା ମାମୁଁ ଶକୁନି ସେଦିନ ଡାକିଲା, କହିଲେ ଦୁର୍ଯ୍ୟୋଧନ ତୋ ରାଜ୍ୟରେ ସବୁ ସକଳ ସମ୍ପଦ ପରିପୂର୍ଣ୍ଣ, ସବୁ ଅଛି, ହେଲେ ଗୋଟିଏ ଜିନିଷ ଅଭାବ। କହିଲେ ମାମୁଁ ଗୋଟିଏ ଜିନିଷ କଣ ଅଭାବ? ନା ସବୁ ଅଛି, ଗାଈ ନାହିଁ। ମାନେ ଗୋଶାଳା ଲକ୍ଷ ଲକ୍ଷ ଗାଈ ଅଛନ୍ତି, ତମେ କଣ କହୁଛ ଗାଈ ନାହିଁ? ନା ରେ ଗାଈ ଅଛି ଯେ ଲକ୍ଷଣବନ୍ତ ଗାଈ କାହିଁ? ମାନେ କହିଲେ ଗୋଟିଏ ଗାଈ ଅଛି ଭାରି ଲକ୍ଷଣବନ୍ତ, ସେ କିଏ ସେ? ନା କାମଧେନୁର ଝିଅ ସୁରଭି, ସୁରଭିର ଝିଅ ନନ୍ଦିନୀ, ନନ୍ଦିନୀର ଝିଅ ସେ ହଉଛି ପୃଥନା। କହିଲେ ମାମୁଁ ଅଛି କୋଉଠି? ନା ବିରାଟପୁରରେ। କହିଲେ ମାମୁଁ ଅସମ୍ଭବ କଥା, ବିରାଟ ପାଖରେ ତା ଶଳା ଅଛି, ସିଏ ହଉଛି କୀଚକ। କୀଚକ ବାହୁବେଳେ ବିରାଟ ରାଜା। କୀଚକ ଯୋଉ ରାଜ୍ୟରେ ଅଛି ସେଠୁ ଆମେ ଆଣିପାରିବାନି, ଗାଈ ଆଣିପାରିବାନି, ଯିବା କେମିତି? କହିଲେ ଶକୁନି ମନ୍ତ୍ରଣାରେ ମରିବ ଯନ୍ତ୍ରଣା, ମରିବ ଯନ୍ତ୍ରଣା। ଏଠି କର୍ଣ୍ଣ ବଳରେ ବଳି ଏ ବିରାଟ ରାଜ୍ୟ।
ଶକୁନି ମନ୍ତ୍ରଣାରେ ମରିବ ଯନ୍ତ୍ରଣାରେ ବୁଝେ ନା କୁରୁ ଚକ୍ରବର୍ତ୍ତୀ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମାମୁର ଯନ୍ତ୍ରଣା କଳ୍ପନା ଜଳ୍ପନା ବୁଝି ପାରିଲାନି। ସେଦିନ କହିଲେ ଆଉ କଣ ବାପା କୀଚକ କଥା କହୁଛୁ, ସେ କୀଚକ ଅଛି?
ଆଉ
ତାକୁ 5ଟା ଗନ୍ଧର୍ବ ଆସି କୁଆଡୁ ମାରିଦେଇ ପଳେଇଛନ୍ତି।
ଆଚ୍ଛା ଆଚ୍ଛା।
ଯଦି କୀଚକ ଥାନ୍ତା ତାହେଲେ ଅବା କଣ ହେଇଥାନ୍ତା? ତେଣୁ କୀଚକ ମରି ସାରିଲାଣି, ଆମକୁ ଅସୁବିଧା କିଛି ନାହିଁ।
ଆଚ୍ଛା ଆଚ୍ଛା। ନାଇଁ।
ମୈତ୍ର କର୍ଣ୍ଣକୁ ସାଙ୍ଗରେ ଧରି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଗାଈଟେ ହରଣ କରିବାକୁ ବାହାରିଲା।
ଆଜ୍ଞା।
ଯେତିକି ବେଳେ ବିଦୁର ଆସି ପହଞ୍ଚିଲେ, ପଚାରିଦେଲେ, ଦୁର୍ଯ୍ୟୋଧନ, ଇଏ ଛୋଟ କଥା କରିବାକୁ କାହିଁ ଯାଉଛୁ?
ଆଚ୍ଛା। ଛୋଟ କଥା
ମାନେ କିରେ, ପରଧନ ପରଦାରେଷୁ ମାତୃବତ, ପରଧନେଷୁ ଲୋଷ୍ଟ୍ରବତ, ପରର ଧନ ବିଷତୁଲ୍ୟ, ପରର ସ୍ତ୍ରୀ ମାତୃବତ, କହିଲେ ମା ସମାନ। କହିଲେ ପରଧନ ପ୍ରତି ଆକୃଷ୍ଟ ହବା ଭାରି ଭୁଲ। ନୃତ୍ୟନ୍ତି ଭୋଜନେ ବିପ୍ରା ମୟୂରା ମେଘ ଗର୍ଜନେ ସାଧବା ପର ସମ୍ପତ୍ତିଆ ଖଳ ପର ବିପତ୍ତିଶ୍ଚ। କହିଲେ ନୃତ୍ୟ କରନ୍ତି ମେଘ ଦେଖିଲେ ମୟୂର, ଭୋଜନ ପ୍ରିୟ ବ୍ରାହ୍ମଣ ଭୋଜନ ପଡ଼ିଲେ ତାଙ୍କୁ ଭାରି ଆନନ୍ଦ ଲାଗେ। କିନ୍ତୁ ସାଧୁ ସମ୍ପଦ ଲୋକ ଯିଏ ପରର ସମ୍ପତ୍ତି ଦେଖିଲେ ସେ ଖୁସିରେ ଡେଇଁବ। ଖଳ ପର ବିପତ୍ତିଶ୍ଚ, ଖଳ ଲୋକ ଯିଏ ପରର ସମ୍ପତ୍ତି ଦେଖିବା ପରିବର୍ତ୍ତେ ବିପତ୍ତି ଦେଖିଲେ ତାକୁ ଆନନ୍ଦ ଲାଗେ। ଯଦି ସେ ଦୁଃଖରେ ପଡ଼ିଲା ଇଏ ଭାରି ନାଚିବେ। ଏଇଟା ହଉଛି ଖଳ ପ୍ରକୃତିର ଲୋକ। କହିଲେ ବିଧାତା ତତେ କଣ ଦେଇନି, ସର୍ବ ସମ୍ପଦ ପରିପୂର୍ଣ୍ଣ, ତୁ ଯାଉଛୁ ଗୋଟେ ଗାଈଟେ ଚୋରି କରିବାକୁ, ଏ ଛୋଟ କଥା ତୁ କରିବୁ କାହିଁକି? କହିଲେ ଗତିରେ ଫୁଟାଇ ସ୍ୱର୍ଣ୍ଣ ପଦ୍ମ କରେ ଇଏ ଶଙ୍ଖ ନିଧି ପଦ୍ମ। ଇଏ ଷଣ୍ଢେ ଲକ୍ଷ୍ମୀ ଶିରେ ଅନର୍ଘ ମୁକୁଟ କି ଭାଗ୍ୟ ଦେଇନି ବିଧାତା, କଣ ଦେଇନି? ଚାଲିଲେ ତ ପୃଥିବୀ 100 ଭାର ସ୍ୱର୍ଣ୍ଣ ପଦ୍ମ ପ୍ରଦାନ କରୁଛି। ସେତିକି ନୁହଁ, କାନ୍ଧରେ ଲକ୍ଷ୍ମୀ, ମୁଣ୍ଡରେ ଅନର୍ଘମଣି ମୁକୁଟ, ଲକ୍ଷ୍ୟ ରାଜାଙ୍କର ମଉଡମଣି, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତୁ ଏଡା ସୁନ୍ଦର ବିଭବ ପାଛରେ ଥାଇ ସର୍ବସମ୍ପଦ ପୂର୍ଣ୍ଣ ହେଇ ଥାଇ ତୁ ଯାଉଛୁ ଗୋଟେ ଗାଈ ଚୋରି କରିବାକୁ, ଏଇଟା ଭଲ ବୁଦ୍ଧି ନୁହଁ। କହିଲେ ବାପା, ପରଧନ ଚୋରି କରିବାକୁ ଗଲେ, ପର ଝିଅ ପଛରେ ଗୋଡେଇଲେ ମଣିଷ ମରିବାଟା ନିଶ୍ଚିତ। କାହିଁକି ଲୋ ମା? ଆପଣଙ୍କର ଶାସ୍ତ୍ର କହନ୍ତି ମଣିଷ ମରିବାକୁ ହେଲେ ତିନି କଥା ତାକୁ ଦେଖାଦିଏ। କହିଲେ ବେଣୁ ଶାଳୀ କର୍କଟ ଚରମ୍ଭା ବିନାଶ କାଳେ ଫଳ ମଦ ବହନ୍ତି, ଏବଂ ନରାଣାଂ ବିନାଶ କାଳେ ଦ୍ୟୁତଂସ ମଧ୍ୟଂସ ପରସ୍ତ୍ରିୟଂସ। ବେଣୁ କହିଲେ ଆଜ୍ଞା ବାଉଁଶ, ବାଉଁଶ ଗଛରେ ଯେତେବେଳେ ବିହନ ଆସିବ ଆପଣ ଜାଣିବେ ଇଏ ମରିବ।
ସେ ବୁଦା ମରିବ।
ଯୋଉ ବାଉଁଶ ଗଛରେ ଶସ୍ୟ ଆସିଲା ଅଳ୍ପ ଦିନ ପରେ ସେ ବୁଦାଟି ନଷ୍ଟ ହବ। କହିଲେ ସେତେନୁ ଶାଳୀ, ଶାଳୀ କହିଲେ ଧାନ, ଧାନ ଯେତେବେଳେ ପାଚିଯିବ ଆପଣ ଦା ସଜ କରିବେ କାଟିବାକୁ, ସେ ନ ପାଚିବା ପର୍ଯ୍ୟନ୍ତ ମରିବନି। ଯେତେବେଳେ ଫଳ ପାଚିବ ସିଏ ମରିବ। ବେଣୁ ଶାଳୀ କର୍କଟ, କଙ୍କଡା, କଙ୍କଡା ଦେଖିବେ ଛୁଆ ଯେତେବେଳେ ଧାରଣ କରିବ ପେଟରେ ଅଳ୍ପ ଦିନ ପରେ ସେ କଙ୍କଡାଟି ମରିବ। ତା ଛୁଆ ମାନେ ତା ପେଟରୁ ସବୁ ଯାକ ଖାଦ୍ୟ ଖାଇଯିବେ, ଇଏ ନିଜେ ମରିବ ପଛେ ବାତ୍ସଲ୍ୟ ସ୍ନେହରେ ବନ୍ଧା ହେଇ ପିଲାଙ୍କୁ କିଛି କହିପାରିବନି। ତେଣୁ ସେ ଛୁଆ ଧାରଣ କଲେ ମରିବ। କାଚ, ତେଲୁଗୁଣି, ତେଲୁଗୁଣି ଆପଣ ଦେଖିବେ ଡିମ୍ବ ଦବ, ଛୁଆ ସୃଷ୍ଟି ହବା ପୂର୍ବରୁ ମାଟି ମରିବ। ରମ୍ଭା, ରମ୍ଭା ହଉଛି କଦଳୀ। କଦଳୀ ଆପଣ ଦେଖିବେ ଯେତେବେଳେ ପାକଳ ହେଇଯିବ ଆପଣ କଦଳୀ ଗଛକୁ ଆଣିବେ, କଦଳୀ ନେବେ। ଏମାନେ ଯେମିତି ଫଳ ଧାରଣ କଲେ ମରନ୍ତି, କବି କହିଲେ ଏବଂ ନରାଣାଂ ବିନାଶ କାଳେ, ମଣିଷ ସେମିତି ମରିବା ଯେତେବେଳେ ସମୟ ଆସିବ ସେତେବେଳେ ତିନିଟା ଫଳ ଧାରଣ କରେ। ଇଏ ତ ଗୋଟିଏ ଗୋଟିଏ ଫଳ ଧାରଣ କରି ମରୁଛନ୍ତି, କିନ୍ତୁ ମଣିଷର ତିନିଟା ଫଳ ଦ୍ୟୁତ, ଦ୍ୟୁତ କହିଲେ ପଶା, ପଶା ଖେଳ ପଛରେ ଯିଏ ପଡିବ ସିଏ ମରିବ। ମଦ୍ୟ, ମଦ ଯିଏ ପଚିବ ମରିବ। ସ୍ତ୍ରୀ ପର ସ୍ତ୍ରୀ ଅଂଶ, ପର ଝିଅ ବୋ ପଛରେ ଯିଏ ପଡିବ ସିଏ ମରିବ। ତେଣୁ ମନା କରିଦେଲେ ସେଦିନ ବିଦୁର କହିଲେ ଭୁଲ କଥାରେ ଯା ନା ଦୁର୍ଯ୍ୟୋଧନ, ଏ ଭୁଲ କାହିଁ କରୁଛୁ? ପର ଧନ, ପର ନାରୀ ଏଗୁଡା ବିଷତୁଲ୍ୟ। ଆପଣ ମାନଙ୍କର ନରସିଂହପୁର ଗଡର ରାଜମାତା ସିଏ କହିଲେ ଗୋଟାଏ ପଦ, କହିଲେ ପର ନାରୀ ପର ପର ନାରୀ ପର ଧନ ଲୋଭେ ନାଚେ ଖଳ ମନ। ପରର ସମ୍ପତ୍ତି ଦେଖିଲେ, ପରର ସ୍ତ୍ରୀ ପଛରେ ଯିଏ ଗୋଡେଇଲା, ସିଏ ଖଳ ପ୍ରକୃତିର ଲୋକ। ତୁ ଜାଣିପାରୁନୁ, ଏ ଭୁଲ କରନା। ବାର ବାର ଯେତେବେଳେ ବିଦୁର ମନା କରିଦେଲେ, କହିଲେ ବାପା ଏ ଭୁଲ କାହିଁ କରୁଛୁ? ତୁ ଏ ଭୁଲ ପଛରେ ଯଦି ଯିବୁ, ନିଜେ ନଷ୍ଟ ହେଇଯିବୁ ସିନା, ତାହେଲେ ଲାଭ କିଛି ହବନି। ଯେତେ ମନା କଲେ ମା ନୀରବ ରହି ଯାଇଛନ୍ତି ମାନ ଗୋବିନ୍ଦ ଯେତେବେଳେ। ଶକୁନି ବିଚାର କଲେ, ଇଏ ଯଦି ଗାଈ ଚୋରି କରିବାକୁ ନ ଯିବ, ଇଏ ତ ନିର୍ଯାତନା ପାଇବନି, ଆଉ ମୁଁ ପିତୃ ପରିଶୋଧ ନେବି କେତେବେଳେ? ସେଦିନ ଶକୁନି ରାଗରେ ବିପଦ କହିଲେ ବିଦୁରକୁ, କହିଲେ ବିଦୁରକୁ ଯଦି ଚୁପ ନ କରିବି ତାହେଲେ ଇଏ ଦୁର୍ଯ୍ୟୋଧନ ଆଉ ଯିବନି ଗାଈ ଚୋରି କରିବା। କହିଲେ ଶକୁନି ବୋଲେ ନ ବଜା ଧରମ ବାଜ, ଇଏ ବିରାଡ଼ି ବୈଷ୍ଣବ। ଶକୁନି କହିଲା ଇଏ ବାଜା ବଜାନା ଆଉ ଇଏ ଧରମ ବାଜା ଶୁଣିଲୁନି ଢେର, ତୁମ ଯୋଉ ବିରାଡି ବୈଷ୍ଣବ ବେଶ ସବୁ ଜଣା ପଡି ସାରିଲାଣି। ତମେ କେମିତି ଚିତାକଟା ବିଲେଇ ମରା, ତମକୁ ଆମେ ଜାଣି ସାରିଲୁଣି। କହିଲେ ନିମକ ହରାମ ତୁମେ ନ ପାରିଲ ଜାଣି, ଇଏ ଶରୀର ବଢିଲା କାର ଖାଇ ଦାନା ପାଣି, କା ଦାନା ପାଣି ଖାଇ ତମ ଶରୀର ବଢିଛି, ତମେ କଣ ଜାଣିଛ? କୌରବ ମାନଙ୍କର ଖାଇଲ, ପାଣ୍ଡବ ମାନଙ୍କର ଗୁଣଗାନ କରୁଛ। ପିଲାଟା ଭଲ କାମ କରିବାକୁ ଯାଉଛି, ଗୋଟେ ଏଡେ ସୁନ୍ଦର ଲକ୍ଷଣବନ୍ତ ଗାଈ ଆଣିବ ବୋଲି ଯାଉଛି, ତମେ କଣ ମନା କରୁଛ? ତମେ ବାରଣ କରିବାର କାରଣ କଣ? ତମେ ତ ଭାରି ଭୁଲ କରିଚାଲିଛ। ସେତିକି କହିଦେଲା ବେଳେ କହିଲେ ବୃଦ୍ଧ ପିତା ବୋଲି ତୋତେ ପୂଜନ୍ତି କୌରବ, ଇଏ ଜପା ମାଳା କଲୁ ଯେତେ ପାଣ୍ଡବ ଗୌରବ। ବୁଢା ବାପା ବୋଲି ପୂଜା କରୁଛନ୍ତି ତମକୁ କୌରବ ମାନେ, ଖାଉଛ ତାଙ୍କର, ତମେ ଜପା ମାଳା କରିଛ ପାଣ୍ଡବ ମାନଙ୍କର ଗୌରବ, ଏତେ ଭଲ ତମେ ପାଉଛ, ଇଏ ତାଙ୍କ କଥା କହୁଛ, ୟା ବେଳକୁ କଣ ପ୍ରତିବନ୍ଧକ ସୃଷ୍ଟି କରୁଛ? ନୀରବ ରହିଗଲେ ବିଦୁର। କହିଲେ ହିତୋପଦେଶଞ୍ଚ ବିଷୋପଦେଶ, ହିତ କଥା କହିଲେ ସମାଜରେ ଭଲ ଲାଗେନି କାହାକୁ, ଅହିତ କଥା ସମସ୍ତଙ୍କୁ ଆନନ୍ଦ ଦିଏ, ତେଣୁ ମୁଁ କାହିଁକି ହିତ କଥା କହିବି? ନୀରବ ଯେତେବେଳେ ରହିଗଲେ, ଶକୁନି ସେତିକି ବେଳେ କହିଲା ଭଣଜା ଆଉ ଡେରି କରୁଛ କାହିଁକି, ବାହାର କର। ସୈନ୍ୟ ସେନା ଯେତେବେଳେ ସଜ କରୁଛନ୍ତି ଯୁଦ୍ଧକୁ ଯିବା ପାଇଁ, ସେଠି ତ ପୃଥନା ଗାଇକି ଅପହରଣ କରିବେ। ସେତିକି ବେଳେ ଆପଣ ମାନଙ୍କର ଯଦୁମଣି ସାହିତ୍ୟ କହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟାଏ ପଦ ଛାନ୍ଦ ସିଏ କହିଲେ, କହିଲେ କେମିତି ସେ ସୈନ୍ୟ ସେନା ମାନେ, କହିଲେ ସେ ମହି ମହୀନ୍ଦ୍ର ମନ୍ଦିର ପାଶରେ ଅଛନ୍ତି ଆବାସ, ଇଏ ବାତଙ୍ଗ ସୁରଙ୍ଗ ଶଶାଙ୍ଗ, ଯେ ବଜାଇ ନିଶାଣ ଉଡ଼ାଇ, ଆଉ ଗୁଣିଲେ ତାହାଙ୍କ କୀର୍ତ୍ତି ଇଏ ଖଡ଼ିକାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର, ତେଣେ ଖଡ଼ିକାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର, ଜୀବନ କୀର୍ତ୍ତି। ସେ ମହୀନ୍ଦ୍ର ମନ୍ଦିର ଚାରି, ମହୀନ୍ଦ୍ର କହିଲେ ରାଜା, ରାଜାଙ୍କ ଚାରି ପାଖରେ, ରାଜ୍ୟ ଚାରି ପାଖରେ ଚାରି ପ୍ରକାର ସୈନ୍ୟ, ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ, ଏ ଯୋଉ ଚାରି ପ୍ରକାର ସୈନ୍ୟ ଏତେ ବରିଷ୍ଠ ଗରିଷ୍ଠ ଏମାନେ, ଏମାନେ ଜୟବାନା ଉଡେଇ, ଜୟ ନିଶାଣ ବଜେଇ, ଜୟ ଦୁନ୍ଦୁବି ବଜେଇ ଯେତେବେଳେ ଯାଆନ୍ତି, କବି କହିଲେ ଗୁଣିଲେ ତାହାଙ୍କ କୀର୍ତ୍ତି। ଯଦୁମଣି ମହାପାତ୍ର କହିଲେ ସେମାନଙ୍କର କୀର୍ତ୍ତିକି ଯଦି ଗୁଣନ କରିବାକୁ ଯିବା, ତାହେଲେ ଏତେ ଖଡ଼ିକାର ଗୁଣ୍ଡ ଗଦା ହବ ଏ ପୃଥିବୀ ପୃଷ୍ଠରେ। ପୃଥିବୀଟାକୁ ମୁଣ୍ଡରେ ଧାରଣ କରିଛି ବାସୁକି। କୁଣ୍ଡଳୀନ୍ଦ୍ର କହିଲେ ବାସୁକି, କହିଲେ ସିଏ ଆଉ ସହି ପାରିବନି, ଏତେ ଓଜନ ହବ, ସିଏ ମୁଣ୍ଡୁ ବରଜିବ କ୍ଷିତି, ବର୍ଜନ କରିଦେବ।
ଏତେ ଓଜନ ହବ, କ୍ଷିତି।
କହିବ ଏଡେ ବଡ ପୃଥିବୀ ଏତେ ଓଜନ ହଉଛି, ମୁଁ ମୁଣ୍ଡେଇ ପାରିବିନି, ସେ ମୁଣ୍ଡରୁ ଥୋଇଦବ। ତାହେଲେ ଏତେ ବଡ ସୈନ୍ୟମାନେ ଇଏ ଜୟଗାନ କରି ଯେତେବେଳେ ଚାଲିଛନ୍ତି, ଗଲା ବେଳେ ୟାକୁ ଯେତେବେଳେ ଯଦୁମଣି ମହାପାତ୍ର ଲେଖିଲେ, ୟା ପରେ ଲେଖିଲେ ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ଭଞ୍ଜ ସମ୍ରାଟ କହିଲେ ସୈନ୍ୟ ବିବେକ ରେଣୁ ଉଡାଇ, ଆଉ ସୂର୍ଯ୍ୟଙ୍କୁ ଦେଲେ ଏଣୁ ଘୋଡ଼ାଇ, ଆଗେ ତେଜ ବଢାଇ, ଆଉ ପ୍ରକାଶି ଭାବି ସୈନ୍ୟମାନଙ୍କର ବିବେକ ରେଣୁ କହିଲେ ପଦରଜ ଏତେ ଉଡ଼ିଲା, ମାଲୋ ସୂର୍ଯ୍ୟଙ୍କୁ ସେ ଆଚ୍ଛାଦନ କଲେ।
ଘୋଡେଇ ପକେଇଲା।
ସୂର୍ଯ୍ୟଙ୍କୁ ଯେତେବେଳେ ଘୋଡେଇ ଦେଲେ, ଦିନ ବେଳାଟା ରାତି ହେଇଗଲା, ଅନ୍ଧାର ଯେତେବେଳେ ହେଇଗଲା, କହିଲେ ସେମାନଙ୍କର କୀର୍ତ୍ତି ତ କହିହବନି। ସୈନ୍ୟମାନେ ଏତେ, କହିଲେ କୀର୍ତ୍ତି କହିବା କଥା ଦୂରେ ଥାଉ, ସୂର୍ଯ୍ୟଙ୍କୁ ଯେତେବେଳେ ପାଦ ଝାରି ଦ୍ୱାରା ଘୋଡେଇ ଦେଇଛନ୍ତି, ସେଇଠି କହିଲେ ଶପଥ ଦୀପ ଜନ ଫଳକ, ଇଏ ରାତ୍ର ଭ୍ରମରେ ଜାଳିଲେ ଦୀପ, ଆଉ ଦୃଢ କରିଣ ହରିତ ଦୀପ, ତେଣେ ଧରି ପୃଥିବୀ। ସପ୍ତ ଦୀପରେ ଥିବା ଲୋକମାନେ, କବି ସମ୍ରାଟ ଭଞ୍ଜ କହିଲେ, ସେମାନେ ବିଚାର କଲେ ଦିନଟା ରାତି ହେଇଗଲା, ସୈନ୍ୟମାନଙ୍କର ପଦ ଧୋଳି ସୂର୍ଯ୍ୟଙ୍କୁ ଘୋଡେଇ ଦେଲା।
ରାତି ହେଇଗଲା।
ତେଣୁ ସପ୍ତ ଦୀପରେ ଥିବା ଲୋକମାନେ ଦୀପ ଜାଳି ଆଲୁଅ ତାଙ୍କ ଛୁଆ ମାନଙ୍କୁ ଦେଖେଇଲେ। କାହିଁକି ନା ସୈନ୍ୟମାନଙ୍କର ପ୍ରତାପ ଏତେ। ସେଦିନ ଯେତେବେଳେ ସୈନ୍ୟ ସେନା ଧରି ଚାଲିଛନ୍ତି, ସେ ତ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଗଲା ବେଳେ ଯାଇ ଉତ୍ତର ଗୋଶାଳାକୁ ଆକ୍ରମଣ କରିବା ପାଇଁ ସୈନ୍ୟ ସେନା ଧରି ଯେତେବେଳେ ପହଞ୍ଚି ଯାଇଛନ୍ତି, ଗୋଶାଳା ଦାୟିତ୍ୱରେ ଥିବା ଗୋପାଳ ମାନେ ଯେତେ ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ ଗାଈ ମାନଙ୍କର, ଯେତେବେଳେ ଦେଖିଲେ ଏତେ ସୈନ୍ୟ ସେନା ମାଡି ଆସୁଛନ୍ତି, ଏମାନେ ସବୁ ଧ୍ୱଜ ଭଗ୍ନ ହେଇଗଲେ, ନିଜ ସର୍ବହରା ହେଇଗଲେ, ହତୋତ୍ସାହ ହେଇ ଦୌଡ଼ିଲେ। ଆଉ କହିଲେ କରିବା, କହିଲେ ଜଣାଇ ଦେଲା ଗୋପାଳ।